ମଜା ପାଲଟିଗଲା ସଜା। ଷ୍ଟେଜ ଉପରେ ଜଳିଗଲା କନିଆଁଙ୍କ ମୁହଁ। ଲୋକମାନେ ଜୀବନର ନୂତନ ଆରମ୍ଭକୁ ଘର ଲୋକଙ୍କ ଅପେକ୍ଷା ସୋସିଆଲ ମିଡିଆରେ ପ୍ରଦର୍ଶନ କରିବାରେ ବ୍ୟସ୍ତ ରୁହନ୍ତି। ଆଜିକାଲି ବିବାହରେ ରୀତିନୀତି ଅପେକ୍ଷା ଅନ୍ୟ ଜିନିଷ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି ଲୋକମାନେ। ବେଳେବେଳେ ମଜା କରୁ କରୁ ସଜା ପାଲଟିଯାଏ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ନଜର ପକାନ୍ତୁ ଏହି ଭିଡିଓ ଉପରେ। ବାହାଘର ପରେ ଫଟୋ ସେକ୍ସନ ପାଇଁ ଉଭୟ ବର ଆଉ କନ୍ୟା ଫଟୋକୁ ଅତିରଞ୍ଜିତ କରିବା ପାଇଁ ଦୁଇ ଜଣ ଧରିଛନ୍ତି ବନ୍ଧୁକ। ଦୁହେଁ ଫଟୋ ପୋଜ ଦେଇ ଷ୍ଟଣ୍ଟ ଦେଖାଇବାକୁ ପ୍ରସ୍ତୁତ ଅଛନ୍ତି। ଯେତେବେଳେ ଦୁହେଁ ସ୍ପାର୍କଲ ଗନ୍ ଚଳାଉଛନ୍ତି, ହଠାତ୍ ଗନ୍ଟି ଖରାପ କାରଣରୁ ନିଆଁ କନ୍ୟାଙ୍କ ମୁହଁ ଉପରେ ଲାଗିଯାଉଛି, ଯାହାଦ୍ୱାରା ସେ ଆହତ ହୋଇଛନ୍ତି। ତେବେ ଖୁସିବାଦୀ ଦିନରେ ଏଭଳି ଘଟଣା କାରଣରୁ ଉପସ୍ଥିତ ଥିବା ଅତିଥିମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆରେ ଏହି ଭିଡିଓକୁ ଅନେକ ଲୋକ ସେୟାର କରି ଲେଖିଛନ୍ତି, ବିବାହରେ ଏଭଳି କାର୍ଯ୍ୟକଳାପ ନିଜକୁ କ୍ଷତି ପହଞ୍ଚାଏ। ତେବେ ଏହି ଭିଡିଓକୁ 3.27 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ଅନେକ ଏହି ଭିଡିଓକୁ ସେୟାର କରି ସଚେତନତାର ବାର୍ତ୍ତା ମଧ୍ୟ ଦେଇଛନ୍ତି। Bureau report, Question Hour.